ଚେତାଶୁନ୍ୟ_ଅବସ୍ଥାରେ_ଡାକ୍ତରଖାନାକୁ_ଆସିଥିଲେ ସୌମ୍ୟରଞ୍ଜନ। ସାଲାଇନ_ଦେବା_ପରେ_ଚେତା ଆସିଥିଲା। 90 ପ୍ରତିଶତରୁ ଅଧିକ ପୋଡି ଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ସ୍ୱାଭାବିକ ପାଇଁ ଡାକ୍ତରଖାନାରେ 2 ଘଣ୍ଟା ରଖିଥିଲୁ। ବ୍ରହ୍ମପୁରସ୍ଥିତ ଏମ କେ ସି ଜି ମେଡିକାଲରେ ଚିକିତ୍ସା ପାଇଁ ରେଫର କରାଯାଇଥିଲା। କିଏ କଟକ ରେଫର କଲା ମୁଁ ଜାଣିନି। ଚେତା ଆସିବା ପରେ ମୁଁ ଓ ତହସିଲଦାରଙ୍କ ଉପସ୍ଥିତିରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଥିଲା। ଘଟଣା ଘଟିବା ଦିନ ସୌମ୍ୟଙ୍କୁ ଡାକ୍ତର କିଶୋର ରଞ୍ଜନ ବେହେରା ହିଁ ଚିକିତ୍ସା କରିଥିଲେ। ଦୀର୍ଘ 4 ଘଣ୍ଟାର ଜେରା ପରେ ସେ ସ୍ୱୀକାର କରିଛନ୍ତି ଯେ ସୌମ୍ୟଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା। ଡିଏଫ୍ଓ ଓ ପୁଲିସ ଅଧିକାରୀମାନେ ବାହାରେ ଥିଲେ। ଡାକ୍ତର କିଶୋରଙ୍କ ସହ ଡାକ୍ତର ଅଭିଷେକ ପଣ୍ଡା ମଧ୍ୟ ଚିକିତ୍ସା ସମୟରେ ପାଖରେ ଥିଲେ।
ବହୁତ ଗମ୍ଭୀର ଥିଲା ଆକ୍ଚୁଆଲି, ଏବଭ୍ 90% ଥିଲା ତାଙ୍କର ବର୍ନ ଇଞ୍ଜୁରିଟା, ଏବଭ୍ 90% ଥିଲା ଆକ୍ଚୁଆଲି।
ସାର୍, ଚେତା ଥିଲା ନା ଚେତା ଶୂନ୍ୟ ଥିଲା ସାର୍?
ନା, ଚେତା ଶୂନ୍ୟ ଥିଲେ, କିନ୍ତୁ ଆମେ ଯେତେବେଳେ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଲୁ ସେ ଚେତାରେ ଆସିଲେ, କଥାବାର୍ତ୍ତା କଲେ।
ସାର୍, ଯେତେବେଳେ
ନା, ସେଗୁଡ଼ା ତ ଆକ୍ଚୁଆଲି ମୋର ଇଏ ନାହିଁ। ସେଗୁଡ଼ା ମୃତ୍ୟୁକାଳୀନ ଜମାନବନ୍ଦୀ ୱିଥ୍ ପ୍ରେଜେନ୍ସ ଅଫ୍ ଆମର ମାଜିଷ୍ଟ୍ରେଟଙ୍କ ସହିତ କରିକିରି ଆମେ ପୋଲିସକୁ ଦେଉ।
ତୁରନ୍ତ ଚିକିତ୍ସା ପାଇଁ ଡାକ୍ତର ବ୍ରହ୍ମପୁରକୁ ରେଫର କରିବା ପରେ କାହିଁକି ସୌମ୍ୟଙ୍କୁ କଟକ ଏସ୍ସିବିକୁ ନେବାକୁ କୁହାଗଲା, ଆଉ ଏହାର ନିର୍ଦ୍ଦେଶ ଦେଇଥିଲେ କିଏ? ବ୍ରହ୍ମପୁର ଏମ କେ ସି ଜି ଯିବା ପର୍ଯ୍ୟନ୍ତ ଅର୍ଥାତ୍ 2 ଘଣ୍ଟା ପାଇଁ ସୌମ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ପାଇଁ ଫ୍ଲୁଇଡ୍ ଦିଆଯାଇଥିଲା। ଏସବୁ ଜାଣି ସୁଦ୍ଧା ସୌମ୍ୟଙ୍କୁ ଏମ କେ ସି ଜି ହସ୍ପିଟାଲ ନେବା ପରିବର୍ତ୍ତେ ବ୍ରହ୍ମପୁରରେ କାହିଁକି ଆମ୍ବୁଲାନ୍ସ ରଖାଯାଇଥିଲା, ପରେ ଏସ୍ସିବି ନେବାକୁ କୁହାଗଲା? ଏଠି ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ମୃତ୍ୟୁ କ'ଣ ଅଧା ବାଟରୁ ହୋଇଥିଲା କି?
ସେଥିପାଇଁ ବିଳମ୍ବ ମାନେ ତାକୁ ଆକ୍ଚୁଆଲି ପେସେଣ୍ଟକୁ ଆମେ ଷ୍ଟାବିଲାଇଜ୍ କରିବାର ଥିଲା। ଷ୍ଟାବିଲାଇଜ୍ ହେଲେ ପେସେଣ୍ଟର ଯଦି ଅବସ୍ଥା ସ୍ଥିର ନଥିବ, ଯଦି ଆମେ ସେଇ ଅବସ୍ଥାରେ ଯଦି ଆମେ ରେଫର କରିଦିଅନ୍ତୁ ତାହେଲେ ହୁଏତ ପେସେଣ୍ଟ ବାଟରେ ମରିଯାଆନ୍ତା। ତେଣୁ ଆମେ ତାଙ୍କର ଯେଉଁ ଆମର ଶିର ମିଳେ ନା, ଯେଉଁଟା ଭେନ୍ରେ ଆମେ ଫ୍ଲୁଇଡ଼ ଦେବା କଥା, ତାର ମେନ୍ ଟ୍ରିଟମେଣ୍ଟ ହେଉଛି ଯେତିକି ତାଙ୍କର ଫ୍ଲୁଇଡ଼ ଲସ୍ ହେଇଛି ସେତିକି ଫ୍ଲୁଇଡ଼ ତାଙ୍କୁ ରିପ୍ଲେସ୍ କରିବାର ନା। ଏଇଠୁ ଆମେ ଷ୍ଟାବିଲାଇଜ୍ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଇ ଯେତିକି ଷ୍ଟାବିଲାଇଜ୍ କରିବା କଥା ସେତିକି କରିଥିଲୁ। ଆଉ ପୋଷ୍ଟମର୍ଟମ୍ କଥା ତାଙ୍କର ସାର୍
କଟକ କାହିଁ ନିଆଗଲା ସାର୍? ଆପଣ ତ ବ୍ରହ୍ମପୁର ପଠାଉଥିଲେ, କଟକ କାହିଁ ନିଆଗଲା?
ସେ କଥା ଆମେ କହିପାରୁନୁ। ଆମେ ଏମ କେ ସି ଜି ରେଫର କରିଥିଲୁ, ଏମ କେ ସି ଜି ରେଫର କରିଥିଲୁ।
ସାର୍, ଆପଣ କହିଲେ ସ୍ଥିର ନଥିଲା। ଆପଣ କହିଲେ
ସ୍ଥିର ନାହିଁ, ସ୍ଥିର ହେଲା ପରେ ନେଇଛୁ। ଆଫ୍ଟର ଫ୍ଲୁଇଡ଼ ଦେଲା ପରେ ସେ ସ୍ଥିର ହେଲେ, କଥାବାର୍ତ୍ତା କଲେ।
କିଏ କିଏ ଥିଲେ ସାର୍?
ହଁ,
ସେ କିଏ କିଏ ଉପସ୍ଥିତ, କାହା କାହା ଉପସ୍ଥିତିରେ ନିଆହେଇଥିଲା ସାର୍?
କିଏ କିଏ ଥିଲେ?
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କିଏ କିଏ ଉପସ୍ଥିତ ଥିଲେ?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି।
ଆପଣ ଥିଲେ?
ହଁ, ପୋଲିସ ବାହାରେ ଥିଲେ।
ପୋଲିସ ନଥିଲେ ସାର୍?
ଡିଏଫଓ ଥିଲେ କି ସାର୍ ସେ ପାଖରେ?
ନା, ଡିଏଫ୍ ନଥିଲେ।
ସୌମ୍ୟଙ୍କ ମୃତ୍ୟୁର ସୁରାକ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇଛି। ଆଉ ଏବେ ପାଳି ତହସିଲଦାରଙ୍କର। ସେଦିନ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ଥିବା ତହସିଲଦାରଙ୍କୁ କାହିଁକି ଏପର୍ଯ୍ୟନ୍ତ ପୁଲିସ ପଚରାଉଚୁରା କରିନଥିଲା, ତାହା ବି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଡକ୍ଟର ଏକ୍ଜାମିନେସନ କହିଛନ୍ତି they were capable to, if the injured was capable to speak. ନାଇଁ, ଭିଡ଼ିଓ ରେକର୍ଡ କଥା ସେ ଡକ୍ଟର ମେଡ଼ିକାଲ ତରଫରୁ କିଛି ଭିଡ଼ିଓ ରେକର୍ଡ଼ିଂ ହେଇନି ବୋଲି ସେ କହୁଛନ୍ତି। ପୋଲିସ ଉପସ୍ଥିତ ଥିଲା, ସେମାନେ କହୁଛନ୍ତି ପୋଲିସ ବାହାରେ ଉପସ୍ଥିତ ଥିଲା, ମେଣ୍ଟେନ୍ ତାକୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଅଛି। For the statement DFO dying declaration ଉପସ୍ଥିତ ନଥିଲେ, ସେ ବାହାରେ ଉପସ୍ଥିତ ଥିଲେ। ସୁରାକ ପାଇଁ ତ ତଦନ୍ତ ଚାଲିଛି, ତେଣୁ ଫାଇନାଲ କଥା ଏଇଟା କହିହେବନି। ଏତେ ଦିଶ।
ମୃତ୍ୟୁକାଳୀନ ଜମାନବନ୍ଦୀରେ ସୌମ୍ୟ କ'ଣ କହିଥିଲେ, ତାହା ହିଁ ମୁଖ୍ୟ ପ୍ରମାଣ ହେବ କ୍ରାଇମବ୍ରାଞ୍ଚ ପାଇଁ। ଦେଖିବାକୁ ବାକି ରହିଲା ଆଗକୁ ଆଉ କାହାର କାହାର ପାଳି ପଡୁଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।